News, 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 news.
ଏବେ ଯେଉଁ ସେବା ଦେଖିବା ତା ନାଁ ହେଲା ପତାକା ସେବା, ମାନେ ଜାତୀୟ ପତାକା ସେବା। ଗୋଟେ ନୁହେଁ କି ଯୋଡ଼େ ନୁହେଁ ବନ୍ଧୁ, 45ଟି ଦେଶର ଜାତୀୟ ପତାକା ସେବା। ଆପଣ ପଚାରିବେ, ଏତେ ଦେଶର ଜାତୀୟ ପତାକା ତମେ କୋଉଠୁ ଆଇଲ, ତାକୁ ପୁଣି ସେବା କିଆ ଲୋଡ଼ା ପଇଲା? ଆରେ କ'ଣ ଭୁଲି ଯାଉଛନ୍ତି? ଏଇ କିଛି ଦିନ ତଳେ ପରେ ଆମ ରାଜଧାନୀ କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ସ ମିଟ୍ ହେଇଥିଲା, ପତାକା ଗୁଡ଼ାକ ଆଜ୍ଞା ଆମେ ସେଇଠୁ ପାଇଛୁ। ଆପଣ ପୁଣି କହିବେ, ଖେଳ ତ ସରିଲାଣି କେବେଠୁ, ଖେଳ ସାରି ଯିଏ ଯୁଆଡ଼େ ଯେଝା ବାଟରେ ଗଲେଣି, ତମର ଏବେ ଜାତୀୟ ପତାକା ସେବା କଥା କିଆ ମନେ ପଇଲା? ଆପଣ ସତ କହୁଛନ୍ତି, ଖେଳ ସାରିକି ଯିଏ ଯୁଆଡ଼େ ଯାଇ ସାରିଛନ୍ତି, ହେଲେ ଜାତୀୟ ପତାକା ଆଜ୍ଞା ଏବେ ସେବା ଖୋଜୁଛି। ଆପଣ ପଚାରିବେ କିଆଁ? ଦୃଶ୍ୟ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରୁ ଜୟଦେବ ବିହାର ରାସ୍ତା ଏଇଟା ବନ୍ଧୁ। ରାସ୍ତାରେ ଡିଭାଇଡରରେ ଜାତି ଜାତିକା ଜାତୀୟ ପତାକା ଲାଗିଛି। କୋଉଟା କୋଉ ଦେଶର ଜାତୀୟ ପତାକା ଆମେ କହିପାରିବୁନି ଠିକରେ ଆଜ୍ଞା, ହେଲେ ଏତିକି କହିପାରିବୁ, ଆମେ ଦୃଶ୍ୟ ରେକର୍ଡିଂ କରିବା ଯାଏଁ, ଅର୍ଥାତ୍ ଜୁଲାଇ 12 ତାରିଖ ଯାଏଁ ଏ ପତାକା ଗୁଡ଼ାକ ଏମିତି ଝୁଲିକି ରହିଥିଲା। କିଏ ଗୁଡ଼େଇ ହେଇଯାଇଥିଲା, କିଏ ଚିରି ଯାଇଥିଲା, କିଏ ଲଟକି ପଡ଼ିଥିଲା। ତା ଭିତରେ ଆମ ତିରଙ୍ଗା ଅଛି, ପାକିସ୍ତାନ ପତାକା ବି ଅଛି। ଛାତିରେ ହାତ ରଖି କହିଲି, ଏ ପତାକା ସେବା ଖୋଜୁ ନାହିଁ। ଓ ଭାଇନା, ଗୋଟେ କଥା କହି ରଖୁ ଆଜ୍ଞା, ପ୍ରତ୍ୟେକ ଦେଶର ଜାତୀୟ ପତାକା ସେ ଦେଶର ପ୍ରତୀକ। ଆୟୋଜକମାନେ ପତାକା ଗାରା ତ ସମ୍ମାନର ସହିତ ଲଗେଇଦେଲେ, ହେଲେ ଖୋଲିବାକୁ ଭୁଲିଗଲେ। ଶୁଣନ୍ତୁ, ଦେଖନ୍ତୁ, ଦୋଷ ଦେବା, ଆଙ୍ଗୁଠି ଦେଖେଇ ଆପଣଙ୍କର ସବୁ କର୍ତ୍ତବ୍ୟ ହେଇଗଲାଣି ବୋଲି ଆପଣ ଭାବୁଛନ୍ତି। ବଜେଟ୍ ପ୍ରୋବ୍ଲେମ୍ ଅଛି, ସେ କଥା କେହି କିଛି କହିବେନି। ଓ ହଁ, ହୟ ବାବୁ, ଲଗେଇବା ପାଇଁ ସିନା ବଜେଟ୍ ଥିଲା ଲଗେଇଦେଲୁ, ଖୋଲିବା ପାଇଁ କ'ଣ ବଜେଟ୍ ହେଇଛି? ଆଉ ବଜେଟ୍ ନାହିଁ ଖୋଲିବ କିଏ? କଥା ବୁଝନ୍ତୁ ଆଜ୍ଞା, ସଫଳତାର ସହିତ ଖେଳଟାକୁ ସମ୍ପନ୍ନ କରି ଯେତିକି ପ୍ରଶଂସା ଆମେ ପାଇଛୁ ସେତିକିରେ ପୋତି ହେଇପଡ଼ିଲୁନି। ଆମର ପତାକା ଖୋଲିବାର ନାହିଁ କି ପ୍ରଶଂସା ସାଉଁଟିବାର ନାହିଁ। ତା ଛଡ଼ା ଇଏ ବର୍ଷା ଦିନିଆ ଯେଉଁ ପ୍ରକାରର ପବନ ଫବନ ହେଉଛି, ଇଏ ପତାକା ଛାଁ ଛିଣ୍ଡିକି ଉଡ଼ିଯିବ। ଆଉ ତମ ମୁଣ୍ଡ କିଆ ବିନ୍ଧିଲା? ଆମ ମୁଣ୍ଡ ବିନ୍ଧନ୍ତାନି ଯେ ଆଜ୍ଞା, ହେଲେ ଜାତୀୟ ପତାକାର ଏ ଅବସ୍ଥା ଦେଖି ଛାତି ଭିତରୁ ଯନ୍ତ୍ରଣା ଆସୁଛି। ବନ୍ଧୁ, ଅନ୍ୟ ଦେଶର ପତାକା ଆପଣ ଟେକିକି ଆକାଶକୁ ନିଅନ୍ତୁ, ସେ କଥା କେହି କହୁନାହାନ୍ତି, ହେଲେ ଅନ୍ୟ ଦେଶର ଜାତୀୟ ପତାକାର ଅବମାନନାର ଅଧିକାର ଆମର ନାହିଁ, କାହାର ନାହିଁ। ଯେଉଁ ଅବମାନନା ଏଇ ରାସ୍ତା ଉପରେ ଘଟୁଛି ହଜାର ହଜାର ଲୋକଙ୍କ ଆଖି ସାମ୍ନାରେ, ସେ କଥାଟି ବଡ଼ କଦର୍ଯ୍ୟ କଥା ଆଜ୍ଞା। ଦୃଶ୍ୟଟାକୁ ଭୁବନେଶ୍ୱରରୁ ଦୁଇ ଜଣ ସଚେତନ ଦର୍ଶକ ସୁଜିତ କର, ସିଦ୍ଧାର୍ଥ ମହାରଣା ପଠାଇଛନ୍ତି। ସେମାନଙ୍କ କହିବା କଥା ହେଲା, ଦର୍ଶକଙ୍କ କହିବା କଥା ହେଲା, ଏ ସମ୍ପର୍କରେ ସ୍ଥାନୀୟ କର୍ପୋରେଟରଠୁ ଆରମ୍ଭ କରି ପୁଲିସ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଖବର ସେମାନେ ଦେଲେ, ହେଲେ କିଛି ଫରକ ପଡ଼ିଲାନି। ମଲା ଯାଏ ଅಯ್ୟ ବାବୁ, ବାହାଘର ପରେ ବେଦି ମୁହଁ ପୋଡ଼ା କଥା ଶୁଣିନା। ତା ଛଡ଼ା ଯେଉଁଠି ଆମେ ଆମ ଜାତୀୟ ପତାକାକୁ ପ୍ରପରଲି ସମ୍ମାନ ଦେଇ ଶିଖିନେ, ଅନ୍ୟର ଜାତୀୟ ପତାକାକୁ କିଏ ପଚାରୁଛି?